ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏଇ ଯେଉଁ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ, ଝିପଝିପ୍ ବର୍ଷା ହେଉଛି। ଆଉ ଇଏ ଝିପଝିପ୍ ବର୍ଷାରେ ମୁଁ ଏବେ ପାରାଦୀପ ବାହାରିଲି, ଯେଉଁଟାକି ପାରାଦୀପରେ ଏବେ ଇଲିଶି ହେଉଛି କୁଆଡ଼େ। ତାପରେ ପାରାଦୀପରେ ବୋର୍ଡ ଲାଗୁଛି ଏବେ ସବୁ, ଟ୍ରଲର ଯେତେ ସବୁ ଫିସିଂ କରିବା ପାଇଁ ଯାଇଥିଲା ସେସବୁ ଲାଗୁଛି। ଆଉ ସେ ସବୁକୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, କେଉଁ ମାଛ କ'ଣ ରେଟ୍ ଅଛି ଆଉ କ'ଣ କ'ଣ ସବୁ ମାଛ ପଡ଼ୁଛନ୍ତି, ସେସବୁକୁ ଦେଖିବା। ଏବେ ପାରାଦୀପ ବାହାରିଲେ ଆମେ। ତ ଆସନ୍ତୁ, ଏଇଟା ହେଉଛି ତାଳଦା ସେତୁ। ତାପରେ ଆଉ ଗୋଟେ ସେତୁ ମଧ୍ୟ ପଡ଼ିବ, ସେଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ସେଇଟା କୋଉ ସେତୁ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ତ ଭାଇ, ଆପଣମାନେ ଦେଖିପାରୁଥିବେ ଆମେ ବି କୋଉଠି ଅଛୁ। ଆମେ ଅଛୁ ତାଳଦା ସେତୁ, ସରି, କୂଳସାହି ସେତୁରେ। କୂଳସାହି ବ୍ରିଜ ଏଇଟା। ଆମକୁ ପାରାଦୀପ ଯିବା ପାଇଁ ହେଲେ, ଯେହେତୁ ଅସ୍ତରଙ୍ଗ ଲୋକ, ସେଥିପାଇଁ ଆମକୁ ତାଳଦା ବ୍ରିଜ ଡେଇଁବା ପାଇଁ ପଡୁଛି। ତାପରେ ଗୋଟେ କୂଳସାହି ଗୋଟେ ବ୍ରିଜ, ଏଇଟା ହଉଛି ଡେଇଁବା ପାଇଁ ପଡୁଛି। ଏ ପାଖଟା ଗାରୋଇ। ସୋ ଏବେ ଦେଖଉଛି ବ୍ୟାକ୍ ସାଇଡ୍ରେ। ଭାଇ, ସେତୁରେ ପୁରା ପାଣି ଯାଉଛି, ପୁରା ଅଲଗା ପ୍ରକାର ପାଣି ଯାଉଛି। ଯେହେତୁ ବଢି ପାଣି ପଶୁଛି, ସେଥିପାଇଁ ପାଣି ଦେଖିପାରୁଥିବେ କେତେ ଜୋରରେ ଯାଉଛି ପାଣି। ତ ହାଇ ସାଙ୍ଗମାନେ, welcome to Paradip. ଆପଣମାନେ ଦେଖିପାରୁଥିବେ ମୁଁ ଏ ପାରାଦୀପ ଅଛି, ଇଫକୋ ଛକରେ ଅଛି, ମୋ ସାଙ୍ଗ ସହିତ ଅଛି ଆଉ ଯିଏକି ମାଲିକ।
ଆମେ ଆଜି ମୂଷାଡିଆ ଯିବୁ। ଗୋଟେ ବନ୍ଧ ନାହିଁ ସେଟା, ଗୋଟେ ବ୍ରିଜ ଦରକାର କେନ୍ଦ୍ରାପଡ଼ା ପାଇଁ। ବହୁତ ଡ୍ୟୁଟି ଲୋକ ବହୁତ ଅସୁବିଧା ପାଉଛନ୍ତି।
ତ ଚାଲନ୍ତୁ ଯିବା ଆଜି ସେଇଟା ଦେଖିବା ଆସିବା।
ସେ ରାସ୍ତାଟା ଦେଖିବ କେମିତି ବହୁତ କି ହନି ଅବସ୍ଥାରେ ସେ ହୁଅନ୍ତି।
ହଉ, ଚାଲ ଯିବା ଏବେ ଯାଇକି ଦେଖିକି ଆସିବା।
ଡେଲି ସେମାନେ 100 ଟଙ୍କା ଖର୍ଚ୍ଚ କରିକି ଯିବା ଆସିବା କରୁଛନ୍ତି। ମଜୁରୀ 600 ଟଙ୍କା ପାଇବେ, 100 ଟଙ୍କା ଭଡା ଦେଇକିରି ଯିବେ।
ହଉ, ଚାଲନ୍ତୁ ଯିବା, ଦେଖିକି ଆସିବା ଆଉ।
ଆଉ।
ଆଉ ସେମାନେ ଯଦି ଅଲଗା ଅଛି ତାଙ୍କର ସରନ୍ତାଣି ବିଦା। ବାଉଁଶ ନଈ କାଠ ଗୁଡ଼ା ପୁରା ଭଲ ଲାଗେ। ମାଲିକ, କୋଉଠି ଏଇଟା ଅଛି?
ଆଗରେ।
ଛାଡ଼ିଦେ, ମୁଁ ପଳାଇ।
କହୁନ କହୁନ, କୁହ କ୍ୟାମେରାମ୍ୟାନ, ମୁଁ ତ କହୁନ।
ତ ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, ମାନେ ଯୋଉ କୁହନ୍ତି ଆମର, ଏଇଟା ହଉଛି ମାଲିକ, ଏଇଟା କୋଉ ଘାଟ ଏଇଟା?
ଏଇଟା ହଉଛି ମୂଷାଡିଆ ଘାଟ।
ମୂଷାଡିଆ ଘାଟ ବା? ଏଇଟା ହଉଛି ମୂଷାଡିଆ ଘାଟରୁ ମାନେ କେମିତି ଲୋକମାନେ ଯାଉଛନ୍ତି ଦେଖିପାରୁଥିବେ। ମାନେ ଗୋଟେ ଡଙ୍ଗାରେ ମାନେ ବାହାକୁ ତ ଯାଉଛନ୍ତି ମୂଷାଡିଆରୁ। ତାପରେ ବନ୍ୟା ପାଣି ବି ନଦୀରେ ଅଛି, ଦେଖିପାରୁଥିବେ ପାଣିକି। ମାନେ ବନ୍ୟା ପାଣି ଅଛି, ତଥାପି କୋଉ ଭଳିଆ ମାନେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତ୍ରା କରୁଛନ୍ତି। ଆଖରେ ଆଙ୍କର ଅଛି, ଦେଖିପାରୁଥିବେ। ମାନେ କେତେ ସାରା ଲୋକ, ମାନେ ଗଣି ପାରିବେନି ଆପଣ। ପ୍ରାୟ 100 ଜଣ ପାଖାପାଖି ହେବେ ନା ଏତେ ହେବେନି?
70 ଜଣ ଆଉ।
70 ଜଣ ପାଖାପାଖି ହେବେ।
ଲାଇଫ ଜ୍ୟାକେଟ କାହାର ନାହିଁ।
ହଁ, ମାନେ ସେମାନେ ବିନା ସେଫ୍ଟିରେ ଯାଉଛନ୍ତି, ଏଇଟା ହିଁ ମନ ଦୁଃଖ।
ଲାଇଫ ଜ୍ୟାକେଟ କାହାର ଗୋଟେ ହିଁ ନାହିଁ।
ସମସ୍ତେ
ପ୍ରଶାସନର ଏଇଆ ହଉଛି ଆଉ।
ତ ଦେଖିପାରୁଥିବେ, ମାନେ ଗାଡି ଷ୍ଟାର୍ଟ ହେଇଯାଇଛି କିନ୍ତୁ ଭିଡି ପାରୁନି। ଏବେ ଭିଡ଼ିଲା ଆସ୍ତେ ଆସ୍ତେ। ଦେଖନ୍ତୁ ଏବେ ହଁ, ବନ୍ୟା ପାଣିର ସୁଅ ପଡୁଛି, ତଥାପି ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା। ଇଞ୍ଜିନ୍ ଏବେ ଦେଖନ୍ତୁ, ଦେଖନ୍ତୁ ପୁରା ଡଙ୍ଗା। ଡଙ୍ଗା ଲାଗି ଯାଇଛି, ଡଙ୍ଗା ଲାଗି ଯାଉଛି, ଯାଇପାରୁନାହିଁ ଡଙ୍ଗା। ତ ସମସ୍ତେ ଭାଇ, ଡଙ୍ଗାର ତଳ ଲାଗିଯାଇଛି, ସେଥିପାଇଁ ହେଇପାରୁନାହିଁ। ମାନେ ଦେଖିପାରୁଥିବେ ଏପଟ ସେପଟ କେତେ ଲୋକ ଲୋଡ, ଛୋଟ ଛୁଆଠାରୁ ଛୋଟ ଛୋଟ ଛୁଆମାନଙ୍କ ଠାରୁ ଲଗେଇକି ବଡ଼ ପିଲାମାନେ ବି ବସନ୍ତି। ଆଉ ଦେଖିପାରୁଥିବେ କେତେ କେତେ ବୟସର ଲୋକମାନେ ସବୁ ବସନ୍ତି, ମାନେ ବିନା ଲାଇଫ ଜ୍ୟାକେଟରେ ବସନ୍ତି, ପୁରା ଅସୁରକ୍ଷିତ ଭାବେ ବସନ୍ତି। ମାନେ ତଥାପି ଦେଖିପାରୁଥିବେ କୋଉଭଳିଆ ପ୍ରୋବ୍ଲେମ ହଉଛି। ହଁ, ସେଇଟା ତ ଦେଖେଇବା ଲୋକମାନଙ୍କୁ ଇଫକୋ ଏଇଟା କ'ଣ ପାଇଁ ତିଆରି କରିଛି। ତ ସେଇଟା ଦେଖିବା ପୂର୍ବରୁ ଆମେ ମାନେ ଦେଖିବା ଏଇ ଡଙ୍ଗା କେମିତି ଯାଉଛି, ଘାଟ ଛାଡୁଛି। ହଁ, ଡଙ୍ଗା ଦେଖିପାରୁଥିବେ, ମାନେ ବାଇକ୍ ମାନେ ମ୍ୟାକ୍ସିମମ୍ 25ଟା ପାଖାପାଖି ବାଇକ୍ ଖାଲି ଲୋଡ ହେଇକି ଅଛି। ଡଙ୍ଗା ଆସ୍ତେ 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 ଦେଖିପାରୁଥିବେ। ଭାଇ, କେତେ ସମୟ ପରେ ଡଙ୍ଗା ଷ୍ଟାର୍ଟ ହେଲା, ଆପଣ ଦେଖିପାରୁଥିବେ। ଡଙ୍ଗା ଷ୍ଟାର୍ଟ ହେଲା ଆଉ ସବୁତିକ ଲୋକ ଯୋଉମାନେ ଥିଲେ ସେମାନେ ସବୁ ଏବେ ଯାଉଛନ୍ତି ତାଙ୍କ ମାନେ ସେମାନେ ଯେହେତୁ କମ୍ପାନୀରେ କାମ କରିଥାନ୍ତି, ଆଉ କିଛି ବୁଲିବା ପାଇଁ। ହଁ, ବଙ୍ଗାଳୀ ଲୋକ ପ୍ରାୟ ଅଛନ୍ତି ତ ସମସ୍ତେ। ହଁ, କେନ୍ଦ୍ରାପଡ଼ା ସେ ଯାଉଛନ୍ତି, ମାନେ ଜଗତସିଂହପୁର ଏଇଟା ଆମେ ଯୋଉ ଠିଆ ହେଇଛୁ ଆଉ ସେ କେନ୍ଦ୍ରାପଡ଼ା ଯାଉଛନ୍ତି, ମାନେ ଜାଣିପାରୁଥିବେ କାମ ପାଇଁ। ତ ମଝିରେ ଗୋଟେ ସୁରକ୍ଷା ପାଇଁ ଗୋଟେ ଅଛି ଏଠି। ତ ଦେଖିପାରୁଥିବେ ଡଙ୍ଗାକୁ କେମିତି ମାନେ ସୁଅରେ ମାନେ କୋଉ ପଟେ ଟାଣିକି ନେଇକି ଯାଉଛି, ମାନେ କେତେ ଜୋରରେ ହଉଛି ସୁଅ, ମାନେ ଡଙ୍ଗାକୁ ପୁରା ପେଲି ପେଲି ନେଇକି ଯାଉଛି।
ଡାଇରେକ୍ଟ ଯାଇକି ସମୁଦ୍ର ମୁହାଣରେ ପଶିଯିବ।
ତ ଆଉ କିଛି ସମୟ ପରେ ସେମାନେ ଯାଇକି ସେପଟ ତୁଠରେ ବାହାକୁଦରେ ଓହ୍ଲେଇବେ।
ବାହାକୁ ତ
ହଉ, ତ ସାଙ୍ଗମାନେ ଦେଖିପାରୁଥିବେ ମାନେ ବାହାକୁଦୁ, ସରି, ମୂଷାଟିଆ ଘାଟରେ ମାନେ କେତେ ଲୋକ। ଏପଟେ ପ୍ରାୟ ଆମର ମାନେ ବଙ୍ଗଳାଭାଷୀ ଲୋକମାନେ ରହିଥାନ୍ତି ମାନେ କେନ୍ଦ୍ରାପଡ଼ା ସାଇଡ଼ରେ ଆଉ ପାରାଦୀପରେ ସେମାନେ କାମ କରି ନିଜ ପେଟ ପ୍ରତିପୋଷଣ କରିଥାନ୍ତି। ତ ୟା ଭିତରେ ମାଲିକେ ଆସ ଯିବା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଯୋଉଟାକି ଇଫକୋ ତିଆରି କରିଛି। କ'ଣ ପାଇଁ ତିଆରି କରିଛି ମୁଁ ଜାଣିନି, କିନ୍ତୁ ସେଇଟା ଦେଖାଉଛି। ତ ଏଇଠି ସବୁ ଭାଇମାନେ ବସିଛନ୍ତି। ଭାଇ, ପୁଣି ଡଙ୍ଗାକୁ ଅପେକ୍ଷା କରୁଛନ୍ତି ବୋଧେ ନା? ଡଙ୍ଗା ଆସିଲେ ପୁଣି ସେପଟକୁ ଯିବେ। ତ ସବୁ ଭାଇମାନେ ଅପେକ୍ଷା କରୁଛନ୍ତି ଡଙ୍ଗାକୁ। ତ ଡଙ୍ଗା ତ ସେଠି ଯାଇକି ହେଇଗଲାଣି, ତ ପୁଣି ଫେରିବ ଲୋକମାନଙ୍କୁ ଛାଡ଼ିକିରି। ତାପରେ ଏଇଟା ମୋ ସାମ୍ନାରେ ଦେଖନ୍ତୁ, ଏଇଟା ଗୋଟେ ଜିନିଷ କ'ଣ ଏଇଟା? ଏଇଟା ଜିନିଷ ତ ମୁଁ ଜାଣିନି, ମୁଁ ଏଇଟା ଏବେ ଏବେ ଦେଖିଲି, ଆଗରୁ କାମ ହେଇନଥିଲା, ଅଳ୍ପ ଅଳ୍ପ କାମ ହଉଥିଲା ଜାଣିଥିଲି, କିନ୍ତୁ ଏଇଟା କ'ଣ ଏବେ ପଚାରିବା ମୋ ସାଙ୍ଗକୁ, ମୋ ସାଙ୍ଗଠାରୁ ବାବୁଠାରୁ ବୁଝିବା।
କୋଉ ବିଷୟରେ କହିବି? ଏଇଟା କ'ଣ?
ତ ଦେଖିପାରୁଥିବେ ମାନେ ଏଇଟା ହଉଛି ମାନେ ପାରାଦୀପ ମାନେ ଇଫକୋର କ'ଣ ଏଇଟା ଆପଣମାନେ ଦେଖିପାରୁଥିବେ। ତ ମାନେ କେତେ ବଡ଼ ମାନେ ମେସିନ୍ ଲାଗିଛି ଆଉ ମାନେ ଏଇଟା ଜାହାଜ ଏଇଟା ଗୋଟେ।
ବର୍ଥ ଗୋଟେ ଏଇଟା ଡୋଜିଂ ଜାହାଜ। ଏ ଯୋଉ ଛୋଟ ଛୋଟ ଯୋଉ ଆମର ବର୍ଥ ଆସେ, ସିପିଂ ଜାହାଜ ଯୋଉଟା କୁହାଯାଏ, ଯୋଉଟା ହଉଛି 50,000 ମେଟ୍ରିକ ଟନ୍, ଯୋଉ 20,000 ମେଟ୍ରିକ ଟନ୍, 15,000 ମେଟ୍ରିକ ଟନ୍, 10,000 matric ton, ସେଇ ସବୁ ମାଲ ସବୁ ପରିବହନ କରିବା ପାଇଁ ଟ୍ରାନ୍ସପୋର୍ଟିଂ ଲାଇନ ତ ବହୁତ ଖର୍ଚ୍ଚ ହବ। ଇଏ ଯାହାର ଯୋଉ ଜିପ୍ସମ ଯୋଉ କଞ୍ଚା ମାଲଟା ଯୋଉ ଆର ଖଦଡ଼ଟା ବାହାରୁଛି, ସେଇଟା ଇଏ ଏ ସିପ୍ ଦ୍ୱାରା ବହୁତ ପଠଉଛି। ସିପ୍ଟା ଏଇଠି ଲୋଡିଂ ଯାଏ, ଲୋଡିଂ ଯାଏ। ଏଇଟା ସିପ୍, ଏଇ ଗୋଟେ ସିପ୍ ଲୋଡିଂ ହେଇଛି। ସେ ଯିବ। ଇଏ ଡୋଜିଂ ଜାହାଜ ଅଛି, କାଳେ କୋଉଠି ଲାଗିଯିବ କି ଚର। ଏଇଠି ସମୁଦ୍ର ମୁହାଣ ତ, ବାଲିଟା ଏଇଠି ସଦା ପାଇଁ ଚର ରହିଯାଉଛି। ସେଥିପାଇଁ ଏଇ ଗୋଟେ ଲାଇନ ସଦା ପାଇଁ ଗଭୀରରେ ଖୋଳି ଦେଇଛି। ଖୋଳିକିରି ସେଇ ବାଟ ଦ୍ୱାରା ସେ ତାର ଲେବୁଲିଂ, ଏଇଟା ଗୋଟେ ଲେବୁଲିଂ ବାଟ ସାରା ଦେଇଛି। ଦେଖ, ନାଲି ନାଲି ଗୋଟେ ସେଇ ଅନୁସାରେ ବସ୍ ସବୁ ମାନେ ଯିବେ ପୁରା ସମୁଦ୍ର ହେଇକିରି ଯିବେ, ଚେନ୍ନାଇ ଯିବେ।
ହଁ, ନାଲି ନାଲି ଗୋଟେ ଦେଖିପାରୁଥିବେ। ଜୁମ୍ କରି ଦେଖାଉଛି। ତ ଦେଖିପାରୁଥିବେ ମାଲିକ ମାଲିକ ଆମର ଯେମିତି କହିଲେ, ମାନେ ଜାହାଜ କିଛି ଲାଗୁଛି ଏଇଠି, ଯୋଉଟା କି ମାଲ ବର୍ଥ ସବୁ, ମାନେ ଏଇଟା କୁହନ୍ତି ଛୋଟ ବର୍ଥ ମାନଙ୍କୁ ସବୁ କଣ କରାଯାଏ ଏମିତି।
କାଲକାତା ଯିବେ।
ତ ହଁ, ଛୋଟ ସିପ୍ କି ମଧ୍ୟ ମାଲ ବୁହାଯାଏ ଏଇଠୁ।
ଛୋଟ ସିପ୍।
ତ କେତେ ମୋଟା ରସି ଦେଖିପାରୁଥିବେ ଏଇଠି ବନ୍ଧା ହେଇଛି, ମାନେ ଆଙ୍କର ହେଇଛି ଏଇଠୁ, ମାନେ କେତେ ମୋଟା ରସି ସାହାଯ୍ୟରେ ଆଙ୍କର ହେଇଛି। ଆଉ କିଛି ମାଲ ସବୁ ଏଇଠି ଦେଖିପାରୁଥିବେ।
ହାଇୱା ଦ୍ୱାରା ସବୁ ମାଲ ସିଫ୍ଟିଂ ହୁଏ।
ମାନେ ହାଇୱା ଥୁଆ ହେଇଛି ସେଠି ମଧ୍ୟ।
କମ୍ପାନୀ ଭିତରୁ ଆସେ। ଜୟ ଶ୍ରୀରାମ।
ତ ଦେଖିପାରୁଥିବେ ମାଲିକ ଯେମିତି ଆମକୁ ବୁଝେଇଲେ, ମାନେ ଏଇ ଯୋଉ ମେସିନ କଣ ପାଇଁ ଅଛି, ଜାହାଜ କଣ ପାଇଁ ଅଛି। ତ ଆମେ ମାନେ ସମସ୍ତେ ଜାଣିଲେ ଏଇଟା କଣ ଆଉ କଣ ପାଇଁ ଅଛି। ତ ଯୋଉମାନେ ଆଗରୁ ଏସବୁ ଦେଖିଥିଲେ ସେମାନେ ନିଶ୍ଚୟ କମେଣ୍ଟସ ଦିଅନ୍ତୁ, ଆଉ ଯୋଉମାନେ ଦେଖିନଥିଲେ ସେମାନେ ମଧ୍ୟ କମେଣ୍ଟସ ଦିଅନ୍ତୁ। ଏଇଟା କୋଉ ଜାଗା ବି ଏଇଟା କୁହନ୍ତୁ। ପାରାଦୀପରେ ଯଦି ଆପଣ ଜାଣିଛନ୍ତି ଏଇଟା କୋଉ ଜାଗା, ତ ଆପଣମାନେ ନିଶ୍ଚୟ କମେଣ୍ଟସ କରି କୁହନ୍ତୁ। ତ
ଏମିତି ବର୍ଥ, ଛୋଟ ବର୍ଥ କୋଉଠି ଅଛି?
କୋଉଠି ଅଛି। ତ ଆଉ ଗୋଟେ ଡଙ୍ଗା ଲାଗିଲା, ସେ ଡଙ୍ଗାରେ ଦେଖିବା କେତେ ଜଣ ବି ଜଲ୍ଦି ଜଲ୍ଦି ଚଢୁଛନ୍ତି ଆଉ କେମିତି ବାଇକ୍ ଲୋଡ ହଉଛି, କେମିତି କଣ ହଉଛି, ସେଇଟା ଚାଲନ୍ତୁ ଦେଖିବା। ଭାଇ, ଡଙ୍ଗା ଦେଖିପାରୁଥିବେ ଲୋଡ ହେଲେ ସମସ୍ତେ, ମାନେ ଯୋଉମାନେ ସବୁ ଡଙ୍ଗାରେ ଯିବେ ସେମାନେ ସବୁ ମାନେ ଡଙ୍ଗାକୁ ଯାଉଛନ୍ତି। ଏବେ ଗାଡି ବି ଲୋଡ ହଉଛି, ଦେଖିପାରୁଥିବେ। ଗୋଟେ ବାଇକ୍ ଟୁ ହ୍ୱିଲର ଲୋଡ ହେଇକି ଯାଉଛି ଆପାଚି, ତାପରେ ସାଇକେଲ ଦି ତିନିଟା ଅଛି, ଗାଡି ବି ପୁଣି ଅଛି। ତ ଏମିତି ହିଁ ସେପଟକୁ ଯାଉଛନ୍ତି। ଏପଟେ ନିହାତି ଗୋଟେ ପୋଲ ଆବଶ୍ୟକ, ଯୋଉଟା କି ସେପଟକୁ ସଂଯୋଗ କରିବ, ନହେଲେ ବହୁତ ସାରା ଲୋକ ହଇରାଣ ହଉଛନ୍ତି। ଦେଖିପାରୁଥିବେ, ଜାଣିଶୁଣି ହଇରାଣ ହଉଛନ୍ତି।
ମାଉସୀ, ମାଉସୀ, ଆହୁରି ପଛକୁ
ତ ଦେଖିପାରୁଥିବେ କେମିତି ଡଙ୍ଗାରେ ମାନେ ଲୋଡ ହଉଛନ୍ତି, ମାନେ ଡଙ୍ଗା ଉପରେ କେମିତି ସେମାନେ ଚଢୁଛନ୍ତି। ତ ସେମାନେ ଏବେ ପୁରା ଫୁଲ ହେଇଯିବ, ଯେତେବେଳେ ଡଙ୍ଗା ଫୁଲ ହେଇଯିବ ସେତେବେଳେ ସେମାନେ ମାନେ ସେ ପାରିକି ଯିବେ, ମାନେ ନଦୀର ଏପାରିରୁ ସେ ପାରିକି ଯିବେ, ରିସ୍କ, ବହୁତ ରିସ୍କରେ। ତ ଆସନ୍ତୁ ଦେଖିବା। ତ ଭାଇମାନେ, ଯେଉଁମାନେ ବି ଦେଖୁଛନ୍ତି, ମାନେ ଆମର ପାରାଦୀପ ମୂଷାଟିଆ ଘାଟରୁ, ଆଉ ଯେଉଁମାନେ ବି ଏମିତି ଡଙ୍ଗାରେ ଯିବା ଆସିବା କରୁଛନ୍ତି ଏ ଘାଟରୁ, ସେମାନେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଉ ସେମାନେ କମେଣ୍ଟ ଦିଅନ୍ତୁ ଏଇଠି ଗୋଟେ ବ୍ରିଜ ନିହାତି ଇଏ ହବା ଦରକାର କି ନାହିଁ। ଆଉ ତ ସେବେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭାଇ, ଆଉ ଗୋଟେ ଡଙ୍ଗା ଏବେ ଘାଟ ଛାଡ଼ିଲା, ଦେଖୁଥିବେ। ଲୋକ ଯେତିକି ଥିଲେ ପୁରା ଖାଲି ହେଇଗଲେ, ଯେହେତୁ ଡ୍ୟୁଟି ଯାଉଛନ୍ତି ଲୋକ, ସେଥିପାଇଁ ପ୍ରାୟ ଗହଳି। ତ ଯୋଉଠି ଯୋଉଠି ସବୁ ଇକୋ ଖୋଲିଛି ଦେଖିପାରୁଥିବେ, ସେଇଠି ଲଗେଇଛି ଗୋଟେ ରେଡ୍ କଲର ଡ୍ରମ୍ ଲଗେଇଛି, ଆଉ ଗୋଟେ ସେଠି ଲଗେଇଛି। ମୁଁ ଯୋଉ କହୁଥିଲି ନୂଆଗଡ଼କୁ ଯୋଉ ଭାସି ଆସିଥିଲା ଗୋଟେ ଲୁହାର ଉଲ୍କା ପିଣ୍ଡ ପରିକା, ତ ଏଇଟା ହଉଛି ସେ ତାର ପ୍ଲାଷ୍ଟିକ ଲାଗିଛି ଏଇଠି। ତ ଏଇଠି ସେ ମେସିନଟା ଥୁଆ ହେଇଛି। ଆଉ ତ ଯୋଉମାନେ ଭାଇ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ମୁଁ ଏମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ଯେହେତୁ ମୁଁ ପାରାଦୀପରେ ଅଛି, ତେଣୁକରି ଆପଣ ସମସ୍ତଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଆଇଷ୍ଟର ଅପଲୋଡ଼ ଦେବି। ଭାଇ, ଆମେ ଆସି ପହଞ୍ଚି ଯାଇଛୁ କୋଉଠି ଆପଣ ଦେଖିପାରୁଥିବେ। ଟିକେ ଦିଟା କରିବା ଏଇଠି।
ଦିଟା ଗଲୁ, ଦେଲୁ। ନାହିଁ, ମୋର ଅନଲାଇନ୍ ହେବନି ଟିକେ। ତ ପଇସା ନେଇଯାଉଛି, ଟିକେଟ୍ ଦିଟା କରିବା ଭିତରକୁ ଯିବା ପାଇଁ ହେଲେ। ଭାଇ, ଆମକୁ ଦିଟା ଟିକେଟ୍ ଦେଇଦିଅ। ହଁ। ଏ ଭାଇ ବି ଟିକେଟ୍ ନେଉଛନ୍ତି, ତ ମୁଁ ବି ଟିକେଟ୍ ଏବେ ତାଙ୍କଠୁ ଏବେ ନେଉଛି। ତ ଦେଖିପାରୁଥିବେ, ଆମ ଟିକେଟ୍ ମିଳିଲା ଆମକୁ। ଆଉ ଦେଖିଦେଉଛି ତାଙ୍କୁ, ହେଲା। ତ ତାଙ୍କୁ ଦେଖିବା ପାଇଁ ପଡ଼ିଲା। ନେଇଯାଉନି, ରଖିଦେ। ଟିକେଟ୍ କାଟିକିରି ଆମେ ଚାଲିଲୁ ପୁରା ବେସ୍ ଭିତରକୁ। ତ ମୁଁ ଆପଣଙ୍କୁ ଦେଖଉଛି ବେସ୍ ଭିତରେ କିଛି ନୂଆ ନୂଆ କିଛି କିଛି।
ଏପଟେ ଯିବା ନା ଏପଟେ ଯିବା?
ଆଗ ଚାଲ, ବାଁ ପଟେ। ଏଇ ଯୋଉ ଘର, ମାନେ ଘର ହେଇଛି, ଏଗୁଡ଼ା ସବୁ ମାଛ ବିକ୍ରି ହେବା ପାଇଁ ନୂଆ ନୂଆ ସବୁ ଘର ସବୁ, ମାନେ ଅଧିକା ଘର ପଡ଼ିଯାଇଛି। ଡାହାଣ ପଟକୁ ଚାଲ। ପାଣି ଭିତରେ ଏଇଟା ଭିତରେ ତ ଦେଖିପାରୁଥିବେ, ଏଇଠି ସକାଳ ହେଲେ ଏଇଠି ଏଇଟା ସକାଳ ହେଲେ ଏଇଠି ମାଛ ବିକ୍ରୟ କରାଯିବ। ଆଉ ଯେତେକ ସବୁ ଟ୍ରଲର ଲାଗିଛି, ସବୁ ଏଇ ସବୁ ଲାଗିଛି, ଏଇଟା ସବୁ କାଲିକି ସବୁ ମାଛ କାଢ଼ିବେ। ତ ସେଥିପାଇଁ ଏ ଟ୍ରଲର ସବୁତିକ ଲାଗିଛି, ମାନେ କାଲି ମାଛ କଢ଼ା ହେବ। ଆଉ ଯୋଉଗୁଡ଼ା ସବୁ ଆସୁଛନ୍ତି ଏବେ ନୂଆ କରି, ସେମାନେ ବି ଆସିଲେ ଏଇପଟେ ହିଁ ରହିବେ, କାରଣ କାଲି ତାଙ୍କୁ ମାଛ ଜଲ୍ଦି ଜଲ୍ଦି କାଢ଼ିବା ପାଇଁ ପଡ଼ିବ। ସୋ ମୁଁ ଆପଣଙ୍କୁ ଆଗକୁ ନେଉଛି, ଯୋଉ ପୁରୁଣା, ଏମିତିକା ପୁରୁଣା ଘର ପାଖକୁ ଚାଲନ୍ତୁ ଯିବା। ଏଇଟା ହେଉଛି ପୁରୁଣା ଘର, ଯୋଉଠି ଏବେ ବି ମାଛ ବିକ୍ରି ମାନେ କରାହୁଏ। ମାନେ ସକାଳୁ ସକାଳୁ ସବୁଦିନ ଏଇଠି ଭିଡ଼ ଲାଗିଥିବ। ତ ଏବେ ସବୁ ମାନେ ଆଜିର କାମ ଯେହେତୁ ସରିଯାଇଛି, ସେମାନେ ସମସ୍ତେ ନିଜେ ନିଜର ଜିନିଷପତ୍ର ସବୁ ସାଇଜ୍ କରୁଛନ୍ତି, ଗୋଦାମ ବାଲା ଯିଏ ସବୁ। ତ ଦେଖିପାରୁଥିବେ, ଖାଲି ଅଛି ଏସବୁ। ଆଉ ତା ଭିତରକୁ ଯାଇକି ଦେଖିଦେଉଛି। ଦେଖିଲେ। ଆଉ ଭିତରେ କାଲି ସକାଳୁ ପୁରା ଘୋ ଘାରେ, ମାନେ ଶବ୍ଦରେ ପୁରା ରଡ଼ି ହବ, କାରଣ କାଲି ଏଇଠି ଟ୍ରଲର ଲାଗିବ। ଟ୍ରଲର ଲାଗିଲେ ସବୁ ମାଛ ବିକ୍ରି ହବ। ମାଛ ବିକ୍ରି ହେଲେ ପୁରା ଘୋ ଘା ଚିଲିଆ ଚିଲି ଚାଲିବ ପ୍ରୋଗ୍ରାମ ଏଠି। ସୋ ଦେଖିପାରୁଥିବେ ଜାଗା। ତ ଦେଖିପାରୁଥିବେ, ମାନେ ସେଟା ହେଉଛି ମୁହାଣ ମୁହଁ ଯୋଉ କୁହନ୍ତି। ତ ମୁହାଣ ମୁହଁକୁ ଯିବା ପାଇଁ ଆପଣମାନେ ଯେଉଁ ପଥର ବନ୍ଧ ଯାହାକୁ କୁହନ୍ତି, ସେ ପଥର ବନ୍ଧ। ତ ପଥର ବନ୍ଧ ଏପଟେ ଟ୍ରଲର ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଟ୍ରଲର ଏଇଠି ରଖାହେଇଛି। ଏଇଟା ପାରାଦୀପରେ ଏକ ନମ୍ବର ଏଇଟାକୁ କୁହନ୍ତି। ତ ଆଉ ଗୋଟେ ଟ୍ରଲର ଏବେ ଫିସିଂରେ ବାହାରିଲା ବୋଧହୁଏ, ତ ଦେଖାଉଛି ମୁଁ ଆପଣଙ୍କୁ। ଆକ୍ଚୁଆଲି ସାରା ଭାରତରେ ବୁଲିଯାଅ, କିନ୍ତୁ ପାରାଦୀପ ଭଳିଆ ବନ୍ଦର ଆପଣ ପାଇବେନି। ଏବେ ଗୋଟେ ଟ୍ରଲର ଫିସିଂ ଦେଖିପାରୁଥିବେ, ସମୁଦ୍ର ଭିତରକୁ ଯାଉଛି, ମାନେ ରାତିରେ ଫିସିଂ କରିବା ପାଇଁ ଯାଉଛି। ସୋ ବହୁତ ହିଁ ରିସ୍କ, ତଥାପି ସେ ରାତିରେ ଯାଉଛନ୍ତି। ଆଜି ଗଲେ 6-7 ଦିନ କିମ୍ବା 8 ଦିନ କିମ୍ବା 10 ଦିନ ରହିବେ, ଆସିବେ ତା ଭିତରୁ। ବହୁତ ସ୍ପିଡ଼ରେ ଡ୍ରାଇଭର ନେଇକି ଯାଉଛି। ଦେଖିପାରୁଥିବେ, ସାଙ୍ଗେ ଏଇଠି ଥିଲା, ତ କେତେ ଶୀଘ୍ର ସେଠି ପହଞ୍ଚିଗଲା। ତ ସେମାନଙ୍କୁ ଭଗବାନ ନେଇକି ଆସନ୍ତୁ। ମାନେ ଦେଖନ୍ତୁ କେତେ ଜୋରେ ସୁଅ ହେଉଛି, ମାନେ ଟ୍ରଲରକୁ ବୁଲେଇ ଦେଲା ସେପଟକୁ। ମାନେ ବହୁତ ଜୋରରେ ସୁଅ ବି ହେଉଛି। ଆପଣ ଦେଖୁଛନ୍ତି ପାରାଦୀପ ଜେଠି। ପାରାଦୀପ ଜେଠିରୁ ମାନେ ରାତିରେ ଆପଣଙ୍କୁ ମୁଁ ଦେଖାଉଛି କି କେମିତି କ'ଣ ଟ୍ରଲର ଅଛି, ଆଉ କେହି ବି ନାହାନ୍ତି। ତ ଟ୍ରଲରରେ ଲୋକମାନେ ଯାଇଛନ୍ତି ଫିସିଂ କରିବା ପାଇଁ, ଆଉ ଅଧା ଅଛନ୍ତି। କାଲି ସକାଳେ ମାଛ କଢ଼ା ହେବ ବିକ୍ରି ହେବା ପାଇଁ। ତ କାଲି ସକାଳେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଯେଉଁମାନେ ଚାହୁଁଛନ୍ତି କାଲି ସକାଳେ ଯେଉଁ ସବୁ ମାଛ ବା ବିକ୍ରି କେମିତି କରାଯାଏ ଟ୍ରଲରରୁ କଢ଼ା ହେଇକିରି ସେଟା ଦେଖିବା ପାଇଁ, ତ ସେମାନେ ସମସ୍ତେ କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ସେମାନେ କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ କି ମୁଁ କାଲି ମାଛ ଧରିବା ମାନେ ମାଛ ବିକ୍ରି ଭିଡ଼ିଓଟା ଛାଡ଼େ ମୁଁ। ତ ଆପଣ ସମସ୍ତେ କମେଣ୍ଟ ଦିଅନ୍ତୁ। ତ ଭାଇ, ଆପଣମାନେ ଯେମିତି ଦେଖିଲେ, ପାରାଦୀପ ଟୋଟାଲ ଦେଖେଇଲି ମୁଁ ଆପଣଙ୍କୁ ବୁଲିକିରି। ଏସବୁ ରାତି ଯେହେତୁ ଦେଖାଯାଉନି, ଲାଇଟ୍ ସେତେ ନାହିଁ, ଦେଖାଯାଉନି। କାଲି ସକାଳୁ ସକାଳୁ ଆସିବି, ଆଉ ସକାଳୁ ସକାଳୁ କାଲି ଆସିକିରି କ'ଣ ମାଛ ସବୁ ବାହାରୁଛି ସମୁଦ୍ର, ଟ୍ରଲର କ'ଣ ସବୁ ମାଛ ନେଇକି ଆସୁଛନ୍ତି ସେସବୁ ଦେଖିବା। କେତେ କେତେ ବଡ଼ ମାଛ ନେଇକି ଆସୁଛନ୍ତି ଆଉ କେତେ ମାଛ ନେଇକି ଆସୁଛନ୍ତି ସେସବୁ ଦେଖିବା କାଲି ସକାଳକୁ। ସେବେ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଆଉ ଜୟ ଜଗନ୍ନାଥ ଲେଖିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ କାଲି ନେକ୍ସଟ ଭିଡ଼ିଓ ଯାଏ ସମୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।